अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଦେଖୁଛି ତମେ ସଲ୍ୟୁସନ୍ ଶୁଣିବା ପାଇଁକି ବହୁତ ଡେସ୍ପରେଟ୍ ଅଛ।
ଶୁଣ ଟିନା, ଯଦି କହିବାର ଅଛି କୁହ। ଟାଇମ୍ ପାସ୍ କରିବା ପାଇଁ ନା ମୋ ପାଖେ ଟାଇମ୍ ନାହିଁ।
ଓକେ, ଶୁଣ, ତମ ପାଇଁକି ମୋ ପାଖରେ ଗୋଟେ ବହୁତ ବଢ଼ିଆ ଅଫର୍ ଅଛି to rejoin the company again. ମାନେ ତମେ ଆଉ ଥରେ କମ୍ପାନୀକୁ ଜଏନ୍ କରିନିଅ। ଦେଖ ସିଦ୍ଧାର୍ଥ, ତମେ ଯଦି ଝିଲି ଅଣ୍ଡରରେ କାମ କରିବ ତାହେଲେ ତମକୁ ସଫୋକେସନ୍ ଫିଲ୍ ହେବ। ତା ଛଡ଼ା ତମେ ବିଜନେସ୍ରେ ଏତେ ହାର୍ଡ଼ୱାର୍କ କରିବ ଆଉ ସବୁ ପ୍ରଫିଟ୍ ସେ ଝିଲି ନେଇଯିବ। ତେଣୁ ତମେ ପୁଣି ଥରେ ମୋ କମ୍ପାନୀରେ ଜଏନ୍ କର ଆଉ ନିଜ ପାଇଁ ଅର୍ନ କର। ଶୁଣ, ଏଇସବୁ କରିବା ଦ୍ୱାରା ତମେ ଆଉ ସେ ଝିଲି ଉପରେ ଡିପେଣ୍ଡ କରିବନି। ମୋ ପ୍ରପୋଜାଲ୍ ତମକୁ କେମିତି ଲାଗିଲା ସିଦ୍ଧାର୍ଥ? ଝିଲି ଯେମିତି ବିହେଭ୍ କରୁଛି, ମୋତେ ଲାଗୁଛି ସିଦ୍ଧାର୍ଥ ବହୁତ ଜଲ୍ଦି ମୋ ପ୍ରପୋଜାଲକୁ ଆକ୍ସେପ୍ଟ କରିନେବେ।
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈ ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା।
ମୋ ଘର ଲୋକ ଠିକ କଥା କହୁଛନ୍ତି। ତମେ ମୋର ସେଇ ଝିଲି ହେଇନପାର, କାହିଁକି ନା ଆଗର ଝିଲି ଆଉ ଏବେ ଯୋଉ ସ୍ତ୍ରୀ ଲୋକ ମୋ ସାମ୍ନାରେ ଠିଆ ହେଇଛନ୍ତି, ତମ ଦି ଜଣଙ୍କ ଭିତରେ ଆକାଶ ଆଉ ପାତାଳ ପାର୍ଥକ୍ୟ ଅଛି। ତମ ପାଖରେ ଝିଲିଙ୍କର ଚେହେରା ଥାଇପାରେ, କିନ୍ତୁ ତାଙ୍କ ପରିକା ହୃଦୟ ନାହିଁ। ତମେ ଏ ଘରକୁ ଛାରଖାର କରିବା ପାଇଁ ଆସିଛ, ମୋ ଘର ଲୋକଙ୍କର ସୁଖ ଶାନ୍ତି ନଷ୍ଟ କରିବା ପାଇଁ ଆସିଛ।
ଢେଉ ସାଥେ ତୋଳିଥିଲେ ବାଲି ଘରଟିଏ, ଭାଙ୍ଗି ଦେଲା ସବୁ ଭରସା। ବେଳେ ବେଳେ ସପନଟା ଲୁହ ଦେଇ ଝରେ, ସତେ ଅଦିନିଆ ବନସା।
ଏ ଡାଏରୀ ଆଉ ଲେଟର ମୁଁ ସବୁଦିନ ପଢୁଥିଲି, କେବଳ ଗୋଟେ ହିଁ ଆଶାରେ, ତମେ ଦିନେ ମୋ ପାଖକୁ ଫେରି ଆସିବ।
ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା, ମୋ ପାଇଁ ମୋ ପ୍ରେମ ମରିଯିକା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।